ଓଡ଼ିଆ ସାମ୍ବାଦିକତାକୁ ଏକ ନୂଆ ଶିଖରରେ ପହଞ୍ଚାଇଥିବା ରଣଜିତ ଗୁରୁ ସମ୍ବଲପୁରରୁ ଆରମ୍ଭ କରିଥିଲେ ତାଙ୍କ ସାମ୍ବାଦିକତା ଜୀବନ। ଆଉ ନିଜ ଅଞ୍ଚଳ ସମସ୍ୟାକୁ ରାଜ୍ୟ ସ୍ତରରେ ପ୍ରକାଶ କରିବାର ପ୍ରମୁଖ ସୂତ୍ରଧର ସାଜିଥିଲେ ଏହି ପ୍ରବୀଣ ସାମ୍ବାଦିକ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନିଜର ପ୍ରଥମ ସାକ୍ଷାତକାରରେ ଯେଉଁ ଉତ୍ତର ରଖିଥିଲେ ରଣଜିତ ଗୁରୁ, ତାହା ସୂଚାଇ ଦେଇଥିଲା ଯେ ସେ ଦିନେ ଅଗ୍ରଣୀଙ୍କ ଭିତରେ ଆଗୁଆ ହୋଇପାରିବେ।
ସେତେବେଳେ ଏକ ନୂଆ ଆହ୍ୱାନ ନେଇ ଓଡ଼ିଶାର ଗଣମାଧ୍ୟମ ବଜାରକୁ ପ୍ରବେଶ କରିଥାଏ ବର୍ତ୍ତମାନର ସର୍ବାଧିକ ପ୍ରସାରିତ ଖବରକାଗଜ ସମ୍ବାଦ। ସମ୍ବାଦର ସମ୍ପାଦକ ଥାଆନ୍ତି ସୁରେନ୍ଦ୍ର ମହାନ୍ତି। ଠିକ୍ ଏହି ସମୟରେ ସମ୍ବଲପୁର ଜିଲ୍ଲା ପ୍ରତିନିଧି ପଦ ପାଇଁ ସାକ୍ଷାତକାର ଦେବାକୁ ପହଞ୍ଚିଥିଲେ ରଣଜିତ ଗୁରୁ। ଯୁବ ରଣଜିତ ଗୁରୁଙ୍କୁ ଦେଖି ସୁରେନ୍ଦ୍ର ମହାନ୍ତି ପ୍ରଶ୍ନ କଲେ, ସମ୍ବଲପୁର ବିଷୟରେ କ'ଣ ଜାଣିଛ? ନିଜ ବୁଦ୍ଧି ବିବେକ ଖଟାଇ ଉତ୍ତର ରଖିଥିଲେ ରଣଜିତ ଗୁରୁ। ବୋଧେ ତତ୍କାଳୀନ ସମ୍ବାଦ ସମ୍ପାଦକଙ୍କୁ ଛୁଇଁଥିଲା ଯୁବ ରଣଜିତ ଗୁରୁଙ୍କ ଉତ୍ତର। ଏହାପରେ ସୁରେନ୍ଦ୍ର ମହାନ୍ତି ପୁଣି ପ୍ରଶ୍ନ କଲେ, ତୁମକୁ ଯଦି ଆମ ପ୍ରତିନିଧି କରାଯାଏ ଆଉ ସମ୍ବଲପୁରରେ କୌଣସି ଘଟଣା ଘଟିନାହିଁ, ତୁମକୁ ଗୋଟିଏ ରିପୋର୍ଟ କରିବାକୁ କୁହାଗଲେ ତୁମେ କେଉଁ ଖବରଟି ଦେବ? ଯୁବ ରଣଜିତ ଗୁରୁ ବେଶ୍ ଚତୁରତାର ସହ ଉତ୍ତର ଦେଲେ, ହୀରାକୁଦ ବନ୍ଧ ସମ୍ପର୍କରେ ଖବର ଦେବି।
ବିଖ୍ୟାତ ଲେଖକ ସୁରେନ୍ଦ୍ର ମହାନ୍ତି ତାଙ୍କର ସାକ୍ଷାତକାର ନେଇଥିଲେ, ପଚାରିଥିଲେ, ଧରାଯାଉ ଯେ ସମ୍ବଲପୁର ଆଜି କୌଣସି ଘଟଣା ଘଟିନାହିଁ, ତୁମେ କ'ଣ ଖବର ଦେବ ଜିଲ୍ଲା ପ୍ରତିନିଧି ଭାବରେ? ସେତେବେଳେ ରଣଜିତ ଗୁରୁ ସେ ଉତ୍ତର ଦେଇଥିଲେ, ସେଦିନ ହୀରାକୁଦର ଜଳପତନ କେତେ ଅଛି ସେଇଟାକୁ ମୁଁ ରିପୋର୍ଟ କରିବି, କାରଣ ହୀରାକୁଦର ଜଳ କେତେ ଅଛି ସେଇଟା ମୋତେ ସାରା ଓଡ଼ିଶା ପାଇଁ ଖବର।
ସେତେବେଳେ ରଣଜିତ ଗୁରୁ କହିଥିଲେ, ଯଦି ବର୍ଷା ଦିନ ଥିବ ତେବେ ହୀରାକୁଦ ବନ୍ଧର ଜଳସ୍ତରକୁ ନେଇ ରିପୋର୍ଟ କରିବି, ଯାହା ସାରା ଓଡ଼ିଶା ପାଇଁ ଖବର। ଯଦି ଖରାଦିନ ହୋଇଥିବ, ନଦୀ ବନ୍ଧର ପାଣି କେତେ କମିଛି ଏବଂ ଏହାର କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଖବର ଲେଖିବି। ଆଉ ଯଦି ଶୀତଦିନ ଥିବ ତାହେଲେ ବିଦେଶୀ ପକ୍ଷୀଙ୍କ ଆଗମନ ସମ୍ପର୍କରେ ଖବର ଦେବାକୁ ଚେଷ୍ଟା କରିବି।
ସାମ୍ବାଦିକ ବନ୍ଧୁମାନେ ନୂଆ କରି ବୃତ୍ତିରେ ପ୍ରବେଶ କରୁଛନ୍ତି, ସେମାନେ କେବଳ ରଣଜିତ ଗୁରୁଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ଅନେକ କଥା ଶିଖିବାର ମିଳିବ ଏବଂ ତାଙ୍କ ବୃତ୍ତିଗତ ଜୀବନରେ ଗୋଟେ ଜଣେ ଭଲ ସାମ୍ବାଦିକ ହେବା ପାଇଁ କ'ଣ ଦରକାର ସେ କଥା ସେମାନେ ଜାଣିପାରିବେ।
ସେ ଗୋଟେ ଷ୍ଟୋର ହାଉସ୍ ଥିଲେ ଇନଫର୍ମେସନ୍ର ଏବଂ ବିଶେଷ କରି ଓଡ଼ିଶା ରାଜନୀତିର ଗୋଟେ ଷ୍ଟୋର ହାଉସ୍ ଥିଲେ। ତାଙ୍କର ଯେଉଁ ବିୟୋଗ ଘଟିଲା, ସେ ବ୍ୟକ୍ତିଗତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଘଟିଲା ଏବଂ ଓଡ଼ିଆ ସାମ୍ବାଦିକତା ପାଇଁ ବି ବହୁତ ବଡ଼ କ୍ଷତି ଘଟିଲା।
ବିଶ୍ୱବିଦ୍ୟାଳୟ ଶିକ୍ଷା ପରେ ପ୍ରଶାସନିକ ସେବା ପ୍ରତି ଆକୃଷ୍ଟ ଥିବା ରଣଜିତ ଗୁରୁଙ୍କ ଜୀବନକୁ ପୁରା ବଦଳାଇ ଦେଇଥିଲା ଏହି ସାକ୍ଷାତକାର। ଆଉ ସେଦିନର ସେ ସାକ୍ଷାତକାର ଓଡ଼ିଶାକୁ ଦେଇଥିଲା ଏମିତି ଜଣେ ସାମ୍ବାଦିକ, ଯାହାଙ୍କୁ ତଥ୍ୟର ଗନ୍ତାଘର ବୋଲି କୁହାଯାଏ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ପ୍ରତ୍ୟୁଷ କୁମାର ସାଙ୍କ ରିପୋର୍ଟ, କନକ ନ୍ୟୁଜ୍।